ବାହା ହେଲେ କୁମ୍ଭମେଳାର ଭାଇରାଲ୍ ଗାର୍ଲ ମୋନାଲିସା। ସାଙ୍ଘାତିକ ଅଭିଯୋଗ ଆଣିଲେ ନିର୍ଦ୍ଦେଶକ। କହିଲେ ଏହା ପ୍ରେମ ନୁହେଁ, ଲଭ୍ ଜିହାଦ୍। ପ୍ରେମିକ ଫରମାନ ସହ ଥାନାରେ ଦ୍ୱାରସ୍ଥ ହେଲେ ମୋନାଲିସା। 2025 ମହାକୁମ୍ଭ ମେଳାରେ ଭାଇରାଲ୍ ଗାର୍ଲ ମୋନାଲିସାଙ୍କୁ ନେଇ ଏବେ ପୁଣି ଚର୍ଚ୍ଚା। କାରଣ ହଠାତ୍ ବିବାହ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ମୋନାଲିସା। ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳି ବିକୁଥିବା ବେଳେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତାଙ୍କର ଆଖି ସୌନ୍ଦର୍ଯ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ଏମିତିକି ମଣିପୁର ଡାଏରୀ ନାମକ ଏକ ଫିଲ୍ମର ସୁଟିଂ ସେଟ୍ରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ହେଲେ ହଠାତ୍ ତାଙ୍କ ବିବାହ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ମୋନାଲିସା ବୟଫ୍ରେଣ୍ଡ ଫରମାନ ଖାନଙ୍କୁ ବିବାହ କରିଛନ୍ତି, ଯାହାର ଭିଡିଓ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫରମାନ ଖାନଙ୍କ ସହ ଦେଢ଼ ବର୍ଷ ହେବ ସମ୍ପର୍କରେ ଥିଲେ ମୋନାଲିସା। ହେଲେ ପରିବାର ଲୋକେ ତାଙ୍କ ସମ୍ପର୍କକୁ ଅନୁମତି ଦେଉନଥିଲେ। ଶେଷରେ ପରିବାରର ଇଚ୍ଛା ବିରୋଧରେ ଯାଇ ଫରମାନ ଖାନଙ୍କୁ ବିବାହ କରିଛନ୍ତି ମୋନାଲିସା। ଆଉ ପରିବାର ଲୋକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଯେ ଘର ଲୋକ ଅନ୍ୟତ୍ର ବିବାହ କରିବାକୁ ଚାପ ପକାଉଥିଲେ, ଧମକାଉଥିଲେ, ଯେଉଁଥିପାଇଁ ସେ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଘର ଛାଡ଼ି ମୋନାଲିସା କେରଳ ପଳାଇ ଯାଇଛନ୍ତି। ସେଠାରେ ଥିରୁଅନନ୍ତପୁରମର ଅର୍ମାନୁର ନେନାର ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ତାଙ୍କ ସ୍ୱାମୀ ଫରମାନ ମୋନାଲିସାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧାଉଥିବାର ଦେଖିବାକୁ ମିଳିଛି। ପରେ ଦୁହେଁ କୋର୍ଟ ମ୍ୟାରେଜ୍ କରିଥିବା ଜଣାପଡ଼ିଛି। ତେବେ ମୋନାଲିସା ଏବଂ ଫରମାନ ଖାନ ପ୍ରାୟ ଦେଢ଼ ବର୍ଷ ଧରି ସମ୍ପର୍କରେ ଥିଲେ। କିନ୍ତୁ ମୋନାଲିସାଙ୍କ ପରିବାର, ବିଶେଷ କରି ତାଙ୍କ ବାପା ଏହି ସମ୍ପର୍କ ବିରୋଧରେ ଥିଲେ, ଯେଉଁଥିପାଇଁ ଦୁହେଁ ପୋଲିସର ଦ୍ୱାରସ୍ଥ ହୋଇ ସୁରକ୍ଷା ମାଗିଥିଲେ। ବିବାହ ପୂର୍ବରୁ ବୁଧବାର ମାର୍ଚ୍ଚ 11 ତାରିଖରେ ମୋନାଲିସା ଏବଂ ଫରମାନ ଥିରୁଅନନ୍ତପୁରମର ଥାମ୍ପାନୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ମୋନାଲିସା ପୋଲିସକୁ ସୁରକ୍ଷା ମାଗିଥିଲେ ଏବଂ କହିଥିଲେ ଯେ ତାଙ୍କ ବାପା ତାଙ୍କୁ ଜୋର ଜବରଦସ୍ତି ଘରକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି। ତେବେ ପୋଲିସ ପରେ ଦୁହିଁଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ଏହା କହିଛି ଯେ ଯେହେତୁ ମୋନାଲିସା ଓ ଫରମାନ ଦୁହେଁ ପ୍ରାପ୍ତବୟସ୍କ, ତାଙ୍କ ଇଚ୍ଛା ଅନୁସାରେ ସେମାନେ ବିବାହ କରିପାରିବେ। ତେବେ ମଣିପୁର ଡାଏରୀ ସହିତ ମୋନାଲିସାଙ୍କୁ ଚଳଚ୍ଚିତ୍ରରେ ଲଞ୍ଚ କରିଥିବା ନିର୍ଦ୍ଦେଶକ ସନୋଜ ମିଶ୍ର ମୋନାଲିସାଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା, ମୋନାଲିସାଙ୍କ ହଠାତ୍ ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଲମ୍ବା ଚଉଡ଼ା ପୋଷ୍ଟ ଲେଖି ଦାବି କରିଛନ୍ତି ଯେ ମୋନାଲିସା ଲଭ୍ ଜିହାଦର ଶିକାର ହୋଇଛନ୍ତି। ପ୍ରେମ ପାଇଁ ନୁହେଁ, ବରଂ ପ୍ରଲୋଭନ ଯୋଗୁଁ ବିବାହର ପଦକ୍ଷେପ ନେଇଛନ୍ତି। ଏହା ମୋ ପାଇଁ ସବୁଠୁ ଖରାପ ଦିନ ବୋଲି କହିଛନ୍ତି ସନୋଜ ମିଶ୍ର। Bureau report, Argus digital.